ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଆନନ୍ଦପୁର ପଞ୍ଚାୟତ ଆନନ୍ଦପୁର ଗାଁରେ ଭୟାବହ ଅଗ୍ନିକାଣ୍ଡ। ଆନନ୍ଦପୁର ଗ୍ରାମର ବିଜୟ କୁମାର ଦାସ ନିଜର ବନ୍ଧୁବାନ୍ଧବଙ୍କ ଘରକୁ ଯାଇଥିବା ବେଳେ ସକାଳ 10 ଘଟିକା ସମୟରେ ଘରେ କେହି ନଥିବା ସମୟରେ ସର୍ଟ ସର୍କିଟ ଯୋଗେ ଅଗ୍ନିକାଣ୍ଡ ଘଟିଥିବାର ଦୁଇ ବଖରା ଚାଳଘର ସହିତ ଆସବାବପତ୍ର, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସମେତ ଧାନ, ଚାଉଳ, ଲୁଗାପଟା, ବାସନକୁସନ ପୋଡ଼ି ପାଉଁଶ ହୋଇଯାଇଛି, ଯାହାର ମୂଲ୍ୟ 4 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ନିଆଁ ଲାଗିବା ପରେ ପାଖ ଗାଁ ଲୋକେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ଖବର ପାଇ ଅଡ୍ଡା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସ୍ଥାନୀୟ ସରପଞ୍ଚ ଓ ରାଜସ୍ୱ ନିରୀକ୍ଷକ ଅଧିକାରୀ ଶ୍ରୀଯୁକ୍ତ ସୁବ୍ରତ ପାତ୍ର ଘଟଣାସ୍ଥଳରେ ପହଞ୍ଚି ଘଟଣା ବିଷୟରେ ପଚାରି ବୁଝିବା ସହିତ ଗୋଟିଏ ପଲିଥିନ୍ ଦେଇଥିଲେ ଏବଂ ସରକାରଙ୍କ ତରଫରୁ କ୍ଷତିପୂରଣ ରାଶି ପ୍ରଦାନ କରିବେ ବୋଲି କ୍ଷତିଗ୍ରସ୍ତ ପରିବାରଙ୍କୁ ଜଣାଇଥିବାର ସୂଚନା ମିଳିଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆପଣ ଏକା ନୁହନ୍ତି ଟ୍ରଷ୍ଟର ସଭାପତି ଶ୍ରୀ ଅଜୟ କୁମାର ମହାନ୍ତି ଓ ସମ୍ପାଦକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ବେହେରା, ଉପଦେଷ୍ଟା ଶ୍ରୀଯୁକ୍ତ ଶିବାନନ୍ଦ ପାଢ଼ୀଙ୍କ ତତ୍ତ୍ୱାବଧାନରେ ସଦସ୍ୟ ଅଜୟ ମଲ୍ଲିକ, ଗୌତମ ଶିଅଳ, ସୁରେନ୍ଦ୍ର ଟୁଡୁ, ରଞ୍ଜିତ ବେହେରା, ସତ୍ୟରଞ୍ଜନ ଉପାଧ୍ୟାୟ, ବଳରାମ ସାହୁ, ମଧୁସ୍ମିତା ମିଶ୍ର, ଗୋପମଣି ପଣ୍ଡା, ସାବିତ୍ରୀ ମୁଖୀ, ସବିତା ତ୍ରିପାଠୀ ପକ୍ଷରୁ ଅଗ୍ନି ବିପନ୍ନଙ୍କ ପରିବାର ପାଖରେ ପହଞ୍ଚିଥିଲେ ଏବଂ ଶୁଖିଲା ଖାଦ୍ୟ, ନୂତନ ବସ୍ତ୍ର, ଏକ ମାସର ରାସନ ସାମଗ୍ରୀ, ରାନ୍ଧିବା ପାଇଁ 25 କେଜି ଚାଉଳ ଦେବା ସହିତ ଆଗାମୀ ଦିନରେ କିପରି ସରକାରୀ ସହାୟତା ପାଇବେ ସେଥିପ୍ରତି ଆପଣ ଏକା ନୁହନ୍ତି ଟ୍ରଷ୍ଟ ଉପରିସ୍ଥ ଅଧିକାରୀମାନଙ୍କ ସହିତ କଥା ହୋଇ ସହଯୋଗ କରିବ ବୋଲି ସଂଗଠନର କୋଷାଧ୍ୟକ୍ଷ ଶ୍ରୀ ଦିବ୍ୟ ସିଂ ମହାନ୍ତି ସୂଚନା ଦେଇଛନ୍ତି। ଅନୁଷ୍ଠାନର ଏପରି ମହାନ କାର୍ଯ୍ୟ ଦେଖି ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। ସିମୁଳିଆରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।